ଆରଥର କହିଥିଲି ଲେଖା ଛିଣ୍ଡେଇ ଦେବି, କିନ୍ତୁ ଏଥରକ କହୁଛି ପ୍ରଭାତ ବିଶ୍ୱାଳକୁ ସେ ଜାଣିନାହାନ୍ତି।
ଆଜି ନିଷ୍ପତ୍ତି ହେଲା, ରାଜଧାନୀ କ୍ୟାପିଟାଲ ଥାନାରେ, ରାଜଧାନୀ ଥାନାରେ ଭୁବନେଶ୍ୱରରେ 30ଟା ଜିଲ୍ଲାର ସଭାପତିଙ୍କ ଉପସ୍ଥିତିରେ ମୁଁ ଆଜି ତାଙ୍କ ନାଁରେ ଏତଲା ଦେବି ଏବଂ 30ଟା ଜିଲ୍ଲାର ଜିଲ୍ଲା ମୁଖ୍ୟ ଥାନାରେ ସଭାପତିମାନେ ଏତଲା ଦେବେ। ତାପରେ ମଧ୍ୟ 314 ବ୍ଲକରେ ଥାନାରେ ଏଫଆଇଆର୍ ଦେବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ମିଥ୍ୟା କଥା କହିକି ଲୋକଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିବାରୁ ଆମେ ମର୍ମାହତ। ବହୁତ ଦିନ ପୂର୍ବରୁ ଲେଖାଶ୍ରୀ ସାମନ୍ତସିଂହାର ନାମକ ଜଣେ ମହିଳା, ଆମେ ତ ତାଙ୍କୁ ଜାଣିନୁ, ସେ ଗୋଟେ ସୋସିଆଲ ମିଡ଼ିଆରେ ମନ୍ତବ୍ୟ ଦେଲେ ସାମ୍ବାଦିକ ସମ୍ମିଳନୀ କରିକି ଯେ କଟକ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ ଭାଇ ଭଉଣୀମାନେ କୁଆଡ଼େ କୋଟି କୋଟି ଟଙ୍କା ପ୍ରଭାତ ବିଶ୍ୱାଳକୁ ଦେଇଛନ୍ତି ଆଉ ସେ ଖାଇଛନ୍ତି। କିନ୍ତୁ ପ୍ରଭାତ ବିଶ୍ୱାଳ, ଡକ୍ଟର ପ୍ରଭାତ ବିଶ୍ୱାଳ, ସଂସ୍କୃତି କଳା ପରିଷଦ ଓଡ଼ିଶା ଯେତେବେଳେ ସଂଗଠନ ହେଲା, 30 ବର୍ଷ ହେଲା ଆମ ସହିତ ସେ ଅଛନ୍ତି। ତା ସହିତ ଯେତେବେଳେ ପ୍ରତିଷ୍ଠା ହେଲା ସେ ପ୍ରତିଷ୍ଠାତା, ମୁଁ ବି ପ୍ରତିଷ୍ଠାତା ସଦସ୍ୟ। ଆମର ଜଷ୍ଟିସ୍ ରାଧାକୃଷ୍ଣ ପାତ୍ର ଚାଲିଗଲେଣି, ସିଏ ମଧ୍ୟ ଆସାମର ଚିଫ୍ ଜଷ୍ଟିସ୍ ଥିଲେ, ପ୍ରତିଷ୍ଠାତା। ତ ଏଇଭଳି ଭାବରେ ଆମେ ଆରମ୍ଭ କରିଥିଲୁ 30 ବର୍ଷ ତଳେ। 30 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ପ୍ରଭାତ ବିଶ୍ୱାଳଙ୍କୁ ଟଙ୍କାଟେ ପଇସା କିଏ ଦେଇଛି କେହି କହିପାରିବେନି। ବରଂ ସେ ଯେତେ ଜାଗାକୁ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ପାଖକୁ ଯାଇଛନ୍ତି, ଅଷ୍ଟପ୍ରହରୀ ଯାଇଛନ୍ତି, ବାହାଘର ବ୍ରତ ଘରେ କଳାକାରମାନଙ୍କ ଘରକୁ ଯାଇଛନ୍ତି, ନିହାତି ଭାବରେ ସାହାଯ୍ୟ କେବଳ ନୁହେଁ, ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। ମେଡ଼ିକାଲ ଠାରୁ ଆରମ୍ଭ କରିକି ବିଭିନ୍ନ ଗରିବ ଦୀନ ଦୁଃଖୀ ରଙ୍କିଙ୍କ ପାଖରେ, ମାଲକାନଗିରି ଠାରୁ, କୋରାପୁଟ ଠାରୁ ଆରମ୍ଭ କରିକି ରାୟଗଡ଼ା ଠାରୁ ଆରମ୍ଭ କରି ସାରା 30ଟା ଜିଲ୍ଲାର 314 ବ୍ଲକରେ ଯେଉଁ କଳାକାର ଯେତେବେଳେ ଡାକିଛନ୍ତି, ମେଡ଼ିକାଲ ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ୱାସ୍ଥ୍ୟଗତ ଠାରୁ ଆରମ୍ଭ କରି ବାହାଘର ବ୍ରତ ଘର ପର୍ଯ୍ୟନ୍ତ ସେ ସାହାଯ୍ୟ ସହଯୋଗ କରି ଆସିଛନ୍ତି। ସେ ଗରିବ କଳାକାରମାନଙ୍କ ପାଇଁ ସେ ଗୋଟେ ଭଗବାନ ଭଳିଆ ବ୍ୟକ୍ତିତ୍ୱ। ଆଜି ଲେଖାଶ୍ରୀ ସାମନ୍ତସିଂହାର,
ସଂସ୍କୃତି କଳା ପରିଷଦ ଜିନ୍ଦାବାଦ!
ଲେଖାଶ୍ରୀ ସାମନ୍ତସିଂହାର ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟରେ ସାରା ଓଡ଼ିଶା ଆଜି ମର୍ମାହତ କଳାକାରମାନେ।
ସଂସ୍କୃତି କଳା ପରିଷଦ ଜିନ୍ଦାବାଦ!
ତେଣୁ ଗତ 22/4, 22/3/2026 ତାରିଖ ରବିବାର ଦିନ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ମୁଁ ଜଣାଇଥିଲି ସବୁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଲେଖାଶ୍ରୀ ସାମନ୍ତସିଂହାର ଯଦି କୌଣସି ଉଦ୍ଦେଶ୍ୟ ରଖିକି ମିଛରେ କହିଦେଇଛ, ତାହେଲେ ଆମେ 3 ଦିନ ଟାଇମ୍ ଦେଉଛୁ, କ୍ଷମା ପ୍ରାର୍ଥନା କର, ନଚେତ୍ ପ୍ରମାଣ କରନ୍ତୁ। କେଉଁ କଟକ ଅଞ୍ଚଳର ଛାଡ଼ି ଦିଅନ୍ତୁ, ଓଡ଼ିଶାର କେଉଁ ଅଞ୍ଚଳର, କେବଳ କଟକ ମୁଁ କହୁନାହିଁ, ସେ ତ କଟକ ଅଞ୍ଚଳ କଥା କହୁଥିଲେ, ମୁଁ ସାରା ଓଡ଼ିଶା କଥା କହୁଛି। ଜଣେ ଲୋକର ନାଁ କୁହନ୍ତୁ କି ପ୍ରଭାତ ବିଶ୍ୱାଳ ଟଙ୍କାଟେ ପଇସା ନେଇଛନ୍ତି। ମୁଁ ଗତ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ମାଧ୍ୟମରେ କହିଥିଲି ଆମେ ଲଣ୍ଡା ହେବୁ ତା ଘରେ ଯାଇକି। ସେ ଆଜି ପର୍ଯ୍ୟନ୍ତ ପ୍ରମାଣ କଲେ ନାହିଁ କି କ୍ଷମା ମାଗିଲେ ନାହିଁ। ତାପରେ ମଧ୍ୟ ଗତ 29 ତାରିଖ ଦିନ ରବିବାର ଦିନ 30ଟା ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମୁଖରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଜିଲ୍ଲାସ୍ତରୀୟ କଳାକାରମାନେ କୀର୍ତ୍ତନ ମାଧ୍ୟମରେ ପ୍ରତିବାଦ କଲେ। ତାପରେ ମଧ୍ୟ 7 ଦିନ ଆମେ ସମୟ ଦେଲୁ। ସେଇ 7 ଦିନ ପରେ ମଧ୍ୟ ସେ କ୍ଷମା ପ୍ରାର୍ଥନା କଲେ ନାହିଁ କି ପ୍ରମାଣ କଲେ ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ କେଉଁ ଉଦ୍ଦେଶ୍ୟ ରଖିକି ସେ ମନ୍ତବ୍ୟ ଦେଇଛନ୍ତି ତାହା ଆମେ ଜାଣିନାହୁଁ।
ପୁଣି 3 ଦିନ ପୁଣି 3 ଦିନ ଟାଇମ୍ ଦଉଛନ୍ତି।
ପୁଣି ନାଇଁ, ଆମେ 3 ଦିନ ଟାଇମ୍ ଦେଇନାହୁଁ। ଆମେ 3 ଦିନ ଆଉ ଟାଇମ୍ ଦେଇନାହୁଁ। ଆପଣମାନଙ୍କୁ ଯିଏ କହିଛନ୍ତି କିଛି ଭୁଲ କରୁଛ କହିଥିବେ, କିଛି ଆଉ ଜାଣିନଥିବେ। ଆଜି ଶେଷ ତାରିଖ ଥିଲା 12 ତାରିଖ ଦିନ। ଆଜି ଏଠାରେ ଆପଣମାନଙ୍କ ମାଧ୍ୟମରେ ଆମେ କହିଦେବାକୁ ଚାହୁଁଛୁ, ସାରା ଓଡ଼ିଶାର 30ଟା ଜିଲ୍ଲାର ସଭାପତି ଏବଂ କୀର୍ତ୍ତନ ମଣ୍ଡଳୀ ମୁଖ୍ୟ ସବୁ ଆସିଛନ୍ତି। କୀର୍ତ୍ତନ ମାଧ୍ୟମରେ ପ୍ରତିବାଦ କଲେ, ଆପଣମାନେ ଦେଖିଲେ। ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ସେ ଯଦି ଆଜି କ୍ଷମା ମାଗିଥାନ୍ତେ ଚଳିଥାନ୍ତା, ଆମେ କିଛି କ'ଣ କରିଥାନ୍ତୁ। କିନ୍ତୁ ଆଜି ନିଷ୍ପତ୍ତି ହେଲା, ରାଜଧାନୀ କ୍ୟାପିଟାଲ ଥାନାରେ, ରାଜଧାନୀ ଥାନାରେ ଭୁବନେଶ୍ୱରରେ 30ଟା ଜିଲ୍ଲାର ସଭାପତିଙ୍କ ଉପସ୍ଥିତିରେ ମୁଁ ଆଜି ତାଙ୍କ ନାଁରେ ଏତଲା ଦେବି ଏବଂ 30ଟା ଜିଲ୍ଲାର ଜିଲ୍ଲା ମୁଖ୍ୟ ଥାନାରେ ସଭାପତିମାନେ ଏତଲା ଦେବେ। ତାପରେ ମଧ୍ୟ 314 ବ୍ଲକରେ ଥାନାରେ ଏଫଆଇଆର୍ ଦେବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ମିଥ୍ୟା କଥା କହିକି ଲୋକଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିବାରୁ ଆମେ ମର୍ମାହତ। ତେଣୁ ଆମେ ଏବେ ବି କହୁଛୁ, ଆଜି ମଧ୍ୟ ଥାନାରେ, ରାଜଧାନୀ ଥାନାରେ ଆମେ ଏତଲା ଦେବୁ। ଏବଂ ମୋ ଜାଣିବା ଭିତରେ ଆମେ କୌଣସି ରାଜନୈତିକ ବ୍ୟକ୍ତି ନ ହୋଇଥିଲେ ମଧ୍ୟ ମୋତେ ବିଭିନ୍ନ ଆଡ଼ୁ ଧମକ ବି ଦେଲେଣି। ମୋତେ ଧମକ ଦିଆଯାଉଛି, କିଛି ଅଜଣା ଲୋକ ଯାଇକି ମୋତେ ବାଟରେ ଘାଟରେ ଧମକ ଦେଇଛନ୍ତି ମୋ ଜୀବନରେ ମାରିଦେବା ପାଇଁ।
ସେମାନେ କହୁଛନ୍ତି ଯେ ଲେଖାଶ୍ରୀ ସାମନ୍ତସିଂହାର ବିରୁଦ୍ଧରେ ଆପଣ କାହିଁକି ଏଭଳି ମନ୍ତବ୍ୟ ଦେଉଛନ୍ତି? ତ ମୁଁ କହିଛି, ମୁଁ କହିଲି ଯେ ସେ ମିଥ୍ୟା ମନ୍ତବ୍ୟ କାହିଁକି ଦେଲେ, କେଉଁ କାରଣ ପାଇଁ ଦେଲେ, ସେଟା ଟିକେ ସେ କ୍ଲିଅର କରନ୍ତୁ। ଆଜି ପର୍ଯ୍ୟନ୍ତ କ୍ଲିଅର କଲେ ନାହିଁ, ପ୍ରମାଣ ଦେଲେ ନାହିଁ, ମିଛ କହିଲେ। ତେଣୁ ସତ୍ୟର ଜୟ ଅଛି। ମିଛ କହିକି କ'ଣ ସେ ପାଇବେ, ଲାଭ କ'ଣ ପାଇବେ? ତେଣୁ ମିଥ୍ୟା କହିବା ସେ ଆଜିର ସମାଜରେ ମିଥ୍ୟା କହିକି ସେ କି ପ୍ରକାର ଫାଇଦା ନେବାକୁ ଚାହୁଁଛନ୍ତି ତାହା ମୁଁ ଜାଣିପାରୁନାହିଁ କି କଳାକାରମାନେ ଜାଣିପାରୁନାହାନ୍ତି। ତେଣୁ ସେ ମିଥ୍ୟା କାହିଁକି କହିଲେ, କେଉଁ କାରଣରୁ କହିଲେ, ସେଇଟା ସେ ଅବଗତ କରିଦେଲେ ଭଲ ହେଇଥାନ୍ତା।
ଏଇ ଯୋଉ ମନ୍ତବ୍ୟ ଦବା, ଏଇଟା ଗୋଟେ ତାଙ୍କର ବ୍ୟକ୍ତିଗତ ସ୍ତରରେ କରିଛନ୍ତି କି ରାଜନୈତିକ ସ୍ତରରେ କରିଛନ୍ତି, ସେଇଟା ଏପର୍ଯ୍ୟନ୍ତ କି ବୁଝି ହଉନି। କିନ୍ତୁ ଯେଉଁଭଳି ଭାବରେ ଗୋଟେ ବ୍ୟକ୍ତିତ୍ୱ ବିରୁଦ୍ଧରେ ସେ ମନ୍ତବ୍ୟ ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ତେଣୁ କଳାକାର ଭାଇ ଭଉଣୀମାନେ ତାଙ୍କର ନିଜର କଳାର ବିକାଶ ପାଇଁ ଯେଉଁଭଳି ଭାବରେ ସଂଗଠନ ଗୋଟେ କରି, ଡକ୍ଟର ପ୍ରଭାତ ବିଶ୍ୱାଳ ସେ ଖାଲି ରାଜନୈତିକ ବ୍ୟକ୍ତିତ୍ୱ ନୁହନ୍ତି, ସେ ଜଣେ କଳାକାରମାନଙ୍କର ଜଣେ ନିଜ ଲୋକ ହିସାବରେ ସମସ୍ତ କଳାକାରମାନଙ୍କର ସୁଖ ଦୁଃଖ ସେ ବୁଝିଥାନ୍ତି। ଏବଂ ତାଙ୍କୁ ଯେଉଁଭଳି ଭାବରେ ଗୋଟେ ଆକ୍ଷେପ କରାଯାଉଛି ବା ଗୋଟେ ମିଥ୍ୟା ପ୍ରତିବାଦ କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଣୁ ଆଇନଗତ ହିସାବରେ ଆମେ ଏତିକି ଆଡ଼ଭାଇସ୍ କରିଛୁ ଆମ ସଂଗଠନର ଯିଏ ଅଛନ୍ତି ମୁଖ୍ୟ ଲକ୍ଷ୍ମୀଧର ସାହୁ, ଯେ ଲେଖାଶ୍ରୀ ସାମନ୍ତରାୟଙ୍କ ବିରୁଦ୍ଧରେ ତାଙ୍କୁ ଯେଉଁ ସମୟ ଦେଇଥିଲେ, ସମୟ ଅତିବାହିତ ହୋଇଗଲା ପରେ ଆଜ ଦିନକୁ ଫିକ୍ସ କରାଯାଇଥିଲା ପ୍ରତିବାଦ କରିବା ପାଇଁ। ଆଜି ଯଦି ପ୍ରତିବାଦ ଫଳରେ ତାଙ୍କର ଯଦି କୌଣସି ପରିବର୍ତ୍ତନ ନ କରନ୍ତି ବା କ୍ଷମା ପ୍ରାର୍ଥନା ନ କରନ୍ତି, ବାଧ୍ୟ ହୋଇ ସଂସ୍କୃତ କଳା ପରିଷଦର ସମସ୍ତ ସଭାପତି ସମ୍ପାଦକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ଥାନାରେ, ଓଡ଼ିଶାର ଯେତେ ବ୍ଲକ ସ୍ତରୀୟ, ମାନେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଯେଉଁ ଥାନା ଅଣ୍ଡରରେ ସେ ରହୁଛନ୍ତି, ସମସ୍ତ ଥାନାରେ ଏତଲା ଦେବା ପାଇଁକା ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ମଧ୍ୟ ଭୁବନେଶ୍ୱରରେ ଯଦି ଆସିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, କ୍ୟାପିଟାଲ ଥାନାରେ ଏତଲା ଦେବା ପାଇଁ ପ୍ରସ୍ତୁତି ସରିଛି ଏବଂ ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ଗୋଟେ ଏତଲା ଦିଆଯାଉଛି। କୌଣସି କଳାକାର ଟଙ୍କା ଦବାର ତ କ୍ଷମତା ନାହିଁ, ଜଣେ ଟଙ୍କା ଖାଇବା ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଟଙ୍କା କଥା ଏଠି ଉଠୁନାହିଁ। କଳାକାରମାନଙ୍କ କିଭଳି ଭାବରେ ତାଙ୍କୁ ନିଜସ୍ୱ ଗୋଡ଼ରେ ତାଙ୍କୁ ଛିଡ଼ା କରାଯିବ, ତାଙ୍କୁ ସରଞ୍ଜାମ ଦିଆଯିବ, ତାଙ୍କୁ ଭତ୍ତା ଦିଆଯିବ, ସେଥିପାଇଁ ଲକ୍ଷ୍ମୀଧର ସାହୁ, ଡକ୍ଟର ପ୍ରଭାତ ବିଶ୍ୱାଳ ସବୁବେଳେ ଶତଚେଷ୍ଟିତ ଏବଂ ତାଙ୍କର ଉଦ୍ୟମରେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ସେ କଳାକାରମାନଙ୍କ ପାଇଁକା ତାଙ୍କ ସରଞ୍ଜାମ ଦିଅନ୍ତି। କିଭଳି ଭାବରେ ଜଣେ ଆସିଲେ ଭୁବନେଶ୍ୱର, କଟକ, ତାଙ୍କର ଚିକିତ୍ସା, ତାଙ୍କ ପରିବାରରେ କିଏ ରହିଲେ, ସେଥିପାଇଁ ସେ ଶତଚେଷ୍ଟିତ। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
କଳା ସଂସ୍କୃତି ପରିଷଦ ଯେଉଁ ଏକାଠି ହେଇଛନ୍ତି, ତମେ ଭାବୁଛ ସଂକୀର୍ତ୍ତନ ବାଲା ସିଏ ବି କଳାକାର, ଆମେ ସିନେମାରେ ଅଭିନୟ କରୁଛୁ, ଆମେ ବି କଳାକାର। ତ କଳାକାରକୁ ଯେତେବେଳେ ବ୍ଲେମ୍ କରାହେଉଛି, ଯେତେବେଳେ ରାଜନୀତି ପୁରା ହେଉଛି କେଉଁଥିରେ କଳାରେ, ଆମର ଲେଖାଶ୍ରୀ ସାମନ୍ତସିଂହାର ଆରଥର କହିଥିଲି ଲେଖା ଛିଣ୍ଡେଇ ଦେବି, କିନ୍ତୁ ଏଥରକ କହୁଛି ପ୍ରଭାତ ବିଶ୍ୱାଳକୁ ସେ ଜାଣିନାହାନ୍ତି। 27 ବର୍ଷ ହେଲା ମୁଁ ମିଟୁ ମିଥୁନ ପ୍ରଭାତ ବିଶ୍ୱାଳକୁ ଯେତିକି ଜାଣିଛି, ସିଏ ଓଲଟି ଆଇଲେ ସଂକୀର୍ତ୍ତନ ମଣ୍ଡଳୀରେ କିଛି ଖର୍ଚ୍ଚ ଦିଅନ୍ତି, ସଂକୀର୍ତ୍ତନ ମଣ୍ଡଳୀ ଚାଲିଛି। ସଂକୀର୍ତ୍ତନ ମଣ୍ଡଳୀଟା ନୁହଁ ଖଣି ପାଣି କି ବଡ଼ ନେତାଙ୍କ କଥା, ସଂକୀର୍ତ୍ତନ ମଣ୍ଡଳୀ ଇଏ ଖଟିଲେ ଖାଆନ୍ତି ଏବଂ ସମାଜକୁ ଭଲ ବାର୍ତ୍ତା ଦିଅନ୍ତି। ଏବଂ ଏତିକି କହିବି, 30ଟା ଜିଲ୍ଲାରୁ ତ ସ୍ୱର ଉତ୍ତୋଳନ ହେଲାଣି, ତାପରେ ବି ଇଏ ଶୋଇପଡ଼ିଛନ୍ତି। ଲେଖାଶ୍ରୀ କାହିଁ କହିଲ? ସିଏ କହିଲେ ତ କିଛି ବିବାଦୀୟ ହେବା ପାଇଁ କିଛି ନାହିଁ ଷ୍ଟୋରି, ଏଇ ଷ୍ଟୋରିଟା ମୁଁ କରିଦେବି। ଯେଉଁ ଷ୍ଟୋରିଟା ପ୍ରଭାତ ବିଶ୍ୱାଳ ନାଁଟା କାହିଁ ନେଲେ ନା, ପ୍ରଭାତ ବିଶ୍ୱାଳ ଏବେ ଚର୍ଚ୍ଚିତ ଚେହେରା ହେଇ ଓଡ଼ିଶାରେ ଅଛନ୍ତି। ଚାରିଥର ଜମି ବିକିଛନ୍ତି, ମୁଁ ସାକ୍ଷୀ ଅଛି, ମୁଁ ଦେଖିଛି ସେ ସମୟ। ଆଜି ମିଟୁ ମିଥୁନ ମୁଁ ହେଇଛି ଅଲଗା କଥା, କିନ୍ତୁ ଏତିକି କହିବି, MLA ହେବାକୁ ହେଲେ, ଲୋକଙ୍କ ସାଙ୍ଗେ ରହିବାକୁ ହେଲେ ପଇସା ଦରକାର। ତେଣୁ ସେ ପଇସା ନେତାମାନେ ଯେଉଁ ଅବସ୍ଥାରେ ଥିଲେ, ସେମାନେ ଜମି ବିକିଛନ୍ତି ସେ ଟାଇମ୍ରେ ପ୍ରଭାତ ବିଶ୍ୱାଳ, ମୁଁ ସେଇଟା ଦେଖିଛି, ସେତେବେଳେ ମୁଁ ବି ଥିଲି ଦଳୀୟ କଥାରେ। ଏବେ ତ ଯେହେତୁ ମୁଁ କଳାକାର ହେଇଗଲା ପରେ ଆଉ କେଉଁ ଦଳରେ ନାହିଁ, କିନ୍ତୁ କଳାକାରମାନଙ୍କ ପାଇଁ ଏତିକି କହିବି, ଆପରେ ଘୋର ଆନ୍ଦୋଳନ ହେବ। ଯେଉଁ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ସହିତ ଶନି ମହାସେନା ମୋ ସଂଗଠନ ଆମେ ଜଡ଼ିତ ରହିବୁ ଏବଂ ସମସ୍ତେ ଓଡ଼ିଶାର ସବୁ ଜିଲ୍ଲାରୁ ଯେଉଁ ଆସିଛନ୍ତି ଭଉଣୀମାନେ, ଭାଇମାନେ, ଏମାନେ ଅଲଗା ରୂପରେ ତାର ପ୍ରତିବାଦ କରିବେ।
ଭାଇ, ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଲେଖାଶ୍ରୀ ସାମନ୍ତସିଂହାର, ମୁଁ କହିଦେଇଛି, କହୁ କହୁ କହିଦେଲି, ଲେଖୁ ଲେଖୁ ଲେଖିଦେଲି, ଲେଖାଶ୍ରୀ ସାମନ୍ତସିଂହାର ଭୁଲ ମାଗିଦେଲେ ଆମେ ସବୁ ପଳେଇବୁ ଅରୁଆ ଡାଲମା ଖାଇକି।
ଆଜ୍ଞା, ସେ ଲେଖାଶ୍ରୀ ସାମନ୍ତରାୟ ସେ କଳାକାରମାନଙ୍କଠୁ କୌଣସି ସମ୍ପତ୍ତି ଲୁଟ୍ କରିଛନ୍ତି ଆମର ପ୍ରଭାତ ବିଶ୍ୱାଳ ବୋଲିକି ଯେଉଁ କମ୍ପ୍ଲେନଟା କଲେ, ଏଇଟା ପୁରା ମିଛ କଥା। କୌଣସି କଳାକାର, 30ଟା ଜିଲ୍ଲାର ସଭାପତି ମାନେ ଆସିଛନ୍ତି, ମୁଁ ବି ଦେବଗଡ଼ ଜିଲ୍ଲାର ସଭାପତି। ତେଣୁ କରିକିରି ସେ କେବେ କେବେ କୌଣସି କଳାକାରଙ୍କୁ ଟଙ୍କାଟେ କେବେ ଆଶା କରିନାହାନ୍ତି, ବରଂ ସେ ଅନେକ କଳାକାରଙ୍କୁ ସାହାଯ୍ୟ କରିଛନ୍ତି। ସେ ବହୁତ ସାହାଯ୍ୟକାରୀ ବ୍ୟକ୍ତି। ତେଣୁକରି ସେ ଆମର କଳାକାରମାନଙ୍କର କୌଣସି ଫଙ୍କସନ୍ ହେଲା କି କୌଣସି ମେଳା ମହୋତ୍ସବ ହେଲା, ଇଭିନ୍ ବ୍ରତ ଘରକୁ ବି ସେ ଯାଇକରି ଯୋଗଦାନ କରିଛନ୍ତି। ଆଉ ତାଙ୍କ ଯୋଗଦାନ ପାଇଁ ଆମେ ସମସ୍ତେ ଗର୍ବ ଆଉ ଗର୍ବିତ ଅନୁଭବ କରୁଛୁ। ଆଉ ତାଙ୍କର ସହଯୋଗ ବି ଅତୁଳନୀୟ ସହଯୋଗ। ଦୀର୍ଘ 30 ବର୍ଷ ହେଲା ସେ ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ କରିକିରି ତାଙ୍କ ପାଇଁ ଆମେ ସଭାପତି ସହିତ ସମସ୍ତ କଳାକାରମାନେ ବହୁତ ଖୁସି ଆଉ ବହୁତ ଖୁସିରେ ଅଛୁ। ତାଙ୍କ ବିରୁଦ୍ଧରେ ଏଇ ଯେଉଁ ଜିନିଷଟା ହେଲା, ଏଇଟା ତ ଆମେ ସହଜରେ ବିଶ୍ୱାସ କରିପାରୁନୁ। ଏଇଟା ଦାବି ହେଉଛି, ଯଦି ଲେଖାଶ୍ରୀ ସାମନ୍ତରାୟ ମ୍ୟାଡ଼ାମ୍ ଯଦି ଆସିକିରି କି ମୋର ଭୁଲ ହେଇଯାଇଛି ବୋଲି କିଛି ଗୋଟେ କ୍ଷମା ମାଗିଥାନ୍ତେ ତ କୋହଳ ହେଇଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସବୁ ସଭାପତିମାନେ ନିର୍ଣ୍ଣୟ କରିଛନ୍ତି ଯେ ଆମେ ଥାନାରେ ଏତଲା ଦେବୁ।